ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ରିସର୍ଚ୍ଚ ଡାଏରୀକୁ। ତ ବ୍ୟାକଗ୍ରାଉଣ୍ଡରୁ ଆପଣ ସେତେବେଳେ ଜାଣିପାରୁନଥିବେ, କିନ୍ତୁ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଘରେ, ମାନେ ମୋ ଘରେ, ଆମ ଗାଁରେ। ଆକ୍ଚୁଆଲି ପ୍ଲାନ୍ ତ ଥିଲା ବିକି, ମୁଁ, ରିସ୍ନା, ବାପା ବି ମାନେ ଆସିଥାନ୍ତେ ଭୁବନେଶ୍ୱର ଆମମାନଙ୍କୁ ନେବା ପାଇଁ, ଆମେ ସବୁ ଏକାଠି ଆସିଥାନ୍ତୁ। କିନ୍ତୁ ସବୁ ପ୍ଲାନ୍ରେ କ'ଣ କୁହନ୍ତି, ସବୁ ପ୍ଲାନ୍ ଚୌପଟ ହେଇଗଲା ଆଉ ଯାହା ସବୁ ପ୍ଲାନ୍ ଥିଲା ସବୁ ବର୍ବାଦ। ମୋର ଜଣେ ବଡ଼ ବାପା ଲାଗିବେ, ତାଙ୍କର ଖବର ଆସିଲା ଯେ ସେ ଆଉ ନାହାନ୍ତି। ତ ସଡ଼ନ୍ ରାତି ରାତି ଆମେ କାଲି ବାହାରିଲୁ, ଆସିକି ଗାଁରେ ପହଞ୍ଚିଛୁ। ତ ଆମେ 2 ଦିନ ପୂର୍ବରୁ ପଳେଇ ଆସିଛୁ। ବିକି ପୁଣି ଆସିବ 8କୁ, ବାପା ତାକୁ ଆଣିବା ପାଇଁ ଯିବେ। ତ ପ୍ଲାନ୍ ତ ସବୁ ଚେଞ୍ଜ ହେଇଯାଇଛି, ତା ଭିତରେ ବି ଦେଖିବା କ'ଣ କେମିତି ଏନ୍ଜୟ କରି ହେଉଛି।
ଆମ ବାଡ଼ିର ଜାମୁକୋଳି।
ଲୋକ ଜାଣିଛନ୍ତି।
ଆମେ କିଣିକି, ଆମର ତ ସିଆଡ଼େ ମିଳୁନି, ଏଇଠି ଲୋକ ବାହାରେ କିଣିକି ଖାଉଛନ୍ତି ସବୁ।
କୁଆଡ଼େ ଜାମୁ ବାଙ୍ଗାଲୋରରେ ମିଳୁଛି?
ହଁ, ମିଳୁଛି।
କଷ୍ଟଲି।
ଅଧିକା।
ଖାଇକି ଦେଖ, ମିଠା ନା। ଜଲ୍ଦି ଜଲ୍ଦି ଚୋବା, ଲୋକ ଏତେ ୱେଟ୍ କରିପାରିବେନି।
ମୁଁ ମିଛ କହୁନି। ଆଉ କ'ଣ ଖାଇ ଦେଖ। ବସିକି ଦୁଇ ଜଣ ଜାମୁକୋଳି ଖାଉଛୁ। ସନ୍ଧ୍ୟା ହେଇନି, 5ଟା 5:30 ହେଇଛି। ଆଉ ଆମର ବାଡ଼ିର ଆମ୍ବ ଏବେ ଯାଏଁ ଆମେ ଟେଷ୍ଟ କରିନୁ। ବହୁତ ଅଛି, ବହୁତ, ମାନେ କେହି ଖାଇବା ପାଇଁ ଲୋକ ନାହାନ୍ତି। ଅନ୍ୟମାନେ ନେଉଛନ୍ତି, ଖାଉଛନ୍ତି। ବାପା ୱେଟ୍ କରିଥିଲେ କେତେବେଳେ ଛୁଆମାନେ ଆସିବେ ଖାଇବେ। ଆମ ବାଡ଼ି ଏବେ ଟିକେ ଖାଲି ହେଇଯାଇଛି ଖରାଦିନ ପାଇଁ। ମକା ଅଛି, ଲଙ୍କା, ସେଠି ସୂର୍ଯ୍ୟମୁଖୀ ଫୁଲ। ବାପା କ'ଣ ମୋତେ ଦେଖିବା ପାଇଁ ଗୋଟେ ଡାକିଛନ୍ତି। ଆମ ବାଡ଼ିଟା ଆଗ ଥର ଦେଖିଥିବେ, ଏବେ ଟିକେ ଫାଙ୍କା ହେଇଯାଇଛି। ଆମେ ଆସିଛୁ ଦେଖିବା ପାଇଁ ଆମର ଚନ୍ଦନ ଗଛ। ଆମର ଅଟୋମେଟିକ୍ ହେଇଛି। ଏଇଟା ଗୋଟେ ଟିକେ ବଡ଼ ହେଲାଣି। ସେପଟେ ଗୋଟେ ଅଛି, ଏଇପଟେ ଗୋଟେ ଦୁଇଟା ଅଛି। ଯାହା ହଉ, ଏମିତି ତ ବହୁତ ପ୍ଲାନିଂ ଅଛି କ'ଣ କରିବା। ଏତେ ଜାଗା ଅଛି, କ'ଣ ଗୋଟେ ଭାବିକି କିଛି ଗୋଟେ ୟୁଟିଲାଇଜ୍ ହେବ ଆଉ ଜାଗାର। ଏ ପୁରା ବାଉଣ୍ଡ୍ରି ବୁଲା ହେଇଛି। ଘର ରହିଲାଣି ପୁରା ସେଇଠି। ଆମ ପଛେ ପଛେ ମା ପୁଅ ପଳେଇ ଆସିଲେ ଦେଖିବା ପାଇଁ। ଆମର ଏଇଟା ପଣସ। ଏତେ ଜିନିଷ ଖାଇବାକୁ ଲୋକ ନାହାନ୍ତି।
ଆଉ ଗୋଟେ ଭଲ ଜିନିଷ ଅଛି।
କ'ଣ?
କୁରକୁଟି ପତୁଆ।
କ'ଣଟା?
ଏଇଟା ଏଇଠି ଦେଖ, ଏଇଟାକୁ ଭାଙ୍ଗିଦେବ ଯଦି କୁରକୁଟି ଅଣ୍ଡା ମିଳିବ। କୁରକୁଟି ପତୁଆ ମାନେ ଏଇଠି କୁରକୁଟି ନା, ଏଇଟା ଅଣ୍ଡା ଦେଇଛି କୁରକୁଟି ପୋକ।
କଲି ପୋକର
ଏଇ ଯୋଉ ଜନ୍ଦା ଭଳିଆ କୁରକୁଟି ଜିନିଷଟା, ଲାଲ ଲାଲ ଜନ୍ଦା ଗୁଡ଼ା, ସେଗୁଡ଼ା ହେଲା କୁରକୁଟି ତାର ଇଏ।
ଅଣ୍ଡା ଗୁଡ଼ା ଏଟାକୁ ନେଇଯାଇକି ହାଣ୍ଡିଆ ସହିତ ଚାଖଣା କରିକି ଖାଆନ୍ତି।
ଅଣ୍ଡା ଚାଖଣା କରନ୍ତି।
ତାହେଲେ ଆମର ବିକ୍ରି କଲେ ହବ ତ? ଆମେ କଣ ମାଗଣା ଦବା?
ହଁ, ତମେ ବସ, ତମେ ସେଇଠି ବସ, ସିଆଡ଼େ ରୋଡ ସାଇଡରେ ପଣସ ବିକ୍ରି କରିବ।
ଆମ୍ବ, ପଣସ, ଜାମୁକୋଳି।
ହଁ।
କ'ଣ ଚାଲିଛି?
ସେ ଯୋଉ
ଆମର ୟା ଭିତରେ ମାଛ ଛଡ଼ା ହେଇଥିଲା।
ଅଛି।
ଅଛି ବି। ଏଇଟା ସଫା ସେ କରିଦେଉଛନ୍ତି ଆଉ ଥରେ। ମଝି ମଝି କ୍ଲିନ୍ କରିବା କଥା। ଇଏ ଆମର ଘରକୁ ଆସିଲେ ସବୁ ଜିନିଷ ସଫା ଚାଲେ ଘରର। ଯାହା ଯାହା ବାକି ଥାଏ ଆମର ଇଏ କରନ୍ତି ଆଉ।
ନାଇଁ, ସେଇ ଏତେ ବି ନାହିଁ, ଦେଖି ବିକ୍ରି କରିବା କଥା। ଏ ଦେଖ।
ହୁଁ।
ଏଟା କଣ କହିଲ?
କ'ଣଟା ସେଇଟା?
ଗେଣ୍ଡା।
ଗେଣ୍ଡା।
ଗେଣ୍ଡା ଜାଣିଛ ତ?
ହଁ, ଯେମିତି କ'ଣ?
ଛୋଟ ଛୋଟ।
ମାଛ ଦେଖା ହିଁ ଯାଉନାହାନ୍ତି, ପାଣି ଗୋଳିଆ ହେଇଯାଇଛି।
କେତେ ପରିଷ୍କାର ହେଇଛି ନା?
ଯେ ହାତରେ ଆଣୁନାହାନ୍ତି ନାଇଁ?
ସେମାନଙ୍କୁ ମୁଁ ଦେଖିଲେ ସିନା ହାତରେ ଆଣିବି।
ୟା ଭିତରେ ଆସୁନଥିବ ନା?
ନାଇଁ।
ଦେଖିବା, ଆପଣଙ୍କ ଲୁକ୍ଟା ଆଜି ପୁରା ଆର୍ମି ଲୁକ୍ ଆଉ।
ଏଇ ଏଇ ଯୋଉ ବୁଲୁଛନ୍ତି।
ହୁଁ? ପାଣିଟା କ୍ଲିନ୍ ହେଲେ ଦେଖାଯିବ, ଦେଖାଯାଉନି। ବଡ଼ ବଡ଼ ବି ଅଛନ୍ତି, ଛୋଟ ବି ଅଛି।
ଆମର କ୍ଲିନ୍ ହେଇଗଲା, ଏବେ ମାଛ ଦେଖାଯାଉଛନ୍ତି। ସେତେବେଳେ ପୁରା ଗୁଳିଆ ପାଣି ହେଇଯାଇଥିଲା, ଆଉ ଏ ପୁରା ଦେଖାଯାଉଛନ୍ତି ମାଛ ଯେ। କେମିତି ଅଟୋମେଟିକ୍ କେମିତି ପାଣିଟା ଏମିତି ହେଇଯାଉଛି?
ଗଛ ମାଛ ଖାଉଛନ୍ତି, ତାଙ୍କର ପୁଣି ଏଇଟା ବାଇ ପ୍ରଡକ୍ଟଟା।
ଏଇସବୁ ଆମର ମାଆଙ୍କର ହାତର କାରୁକାର୍ଯ୍ୟ, ଏସବୁ ମା ବନେଇଛନ୍ତି। ଏଇଟା ଆମର ମନି ପ୍ଲାଣ୍ଟଟା। ଆମର ଆରଥର ଦେଖେଇଥିଲି କ'ଣ କ'ଣ ବନେଇଥିଲେ, ଏଇଥର ଆହୁରି ବି କେତେ କ'ଣ ବନେଇଛନ୍ତି, ମୁଁ ଦେଖେଇବି ଫ୍ରି ହେଲେ। ଏଇଠି ବି ବ୍ଲଗ୍ ସେମିତି କରି ହେଉନି, ମଝିରେ ମଝିରେ ଯେତେବେଳେ ଫ୍ରି ପାଉଛି ଟିକେ ଟିକେ ବନେଇ ଦେଉଛି ଭିଡ଼ିଓ।
ଏ ଯେ ଆମ୍ବ ସକାଳୁ ସକାଳୁ ଆସିଗଲାଣି ବ୍ୟାଗରେ, ବ୍ୟାଗ ଆମ୍ବ। ଏଇଟା ଟିକେ ଦେଖିଦେ।
ଆମ ଜାମୁକୋଳି।
ପୁରା ବଡ଼ ବଡ଼ ସାଇଜ ଜାମୁକୋଳି। ଇଏ ହେଲା ଆମ ଘରର ଚାକରାଣୀ, ଯୋଉ ତ ମୁହଁ। ଆଉ ମାର କିଚେନ୍ ପୁରା ଭ୍ୟୁଟା ଗ୍ରୀନ୍ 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 ଏଇଠୁ।
ଇଏଟା ଦେଖନ୍ତୁ, ଯୋଉ କିଚେନରେ ଯୋଉ
କିଚେନରେ ବାହାର ଭିଉଟା।
ହଁ, ବାହାର ଭିଉଟା ବହୁତ।
ତାପରେ ଗ୍ରିନେରୀ ମେଣ୍ଟେନ୍ କରିକି ରଖିଛି ଆଉ।
ଘର ବାହାର ମା ଆହୁରି କେତେ କ'ଣ ବନେଇଛନ୍ତି ସବୁ ଟାଇମ୍ ହେଲେ ଦେଖିବି। ସେ ଉପରେ ସେ ଆଲୋଭେରାଟା ଦେଖାଯାଉନି ମାନେ।
ୟା ଉପରେ ଗୋଟେ ଲାଗିଛି।
ଆଲୋଭେରା ଅଛି।
ମା ଏତେ ଟାଉଟର, ଆସିକି ଦେଖେଇ ଦେଖି ପଳଉଛି। ମୋ କାମ ସବୁ ଦେଖରେ, ନହେଲେ ମିସ୍ ହେଇଯିବ। ଟାଉଟର ଶାଶୁକୁ ଟାଉଟର ବୋହୂ।
ଆଉ ଆପଣ?
ମୁଁ ଭଲ ଲୋକ, ମୋ ବାପାଙ୍କ ଭଳିଆ।
ନେକ୍ସଟ ମାଛ ପରେ ଚାଲିଛି ଆମର କାରୁକାର୍ଯ୍ୟ। ମା ତ ତାଙ୍କର ସବୁ ରଖିଛନ୍ତି, ସେ ତ ନିଜେ କରନ୍ତି, କିଛିଟା ବାକି ଥିଲା। ଦେଖ ଏଇ କେତେ ସୁନ୍ଦର, ବହୁତ ବଢ଼ିଆ ହେଇଛି। ଏଇଟା ଆମର ସବୁ ଯୁଗାଡ଼ ସବୁ ଜିନିଷ। ଏଇଟା ଏଇ ପାଣି ବୋଟଲ। ପରେ ଦେଖିବି ମା ସବୁ କେଉଁ କେଉଁଥିରେ ସବୁ ମାନେ ରଖିଛନ୍ତି। ସବୁ ଆମର ଗଛ ଲଗା ହେଇଛି, ସବୁ ଡିଜାଇନ୍ ହେଇଛି, କିନ୍ତୁ କୌଣସି ଜିନିଷ ସେମିତି କିଣା ହେଇନି। ସବୁ ଯେତେ ଘରୋଇ ଜିନିଷରେ ସବୁ ପ୍ରାୟ ସବୁ ଜିନିଷ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ମାନେ ଲାଗୁନି କି ହଁ ଘରୋଇ ଜିନିଷ, ମାନେ କେଉଁଟା ଭାଙ୍ଗି ଯାଇଥିବ, କେଉଁଟା କ'ଣ ହେଇଥିବ, ସେସବୁ ଜିନିଷ ୟୁଜ୍ ହେଉଛି। ତ ଚାଲିଛି ଗୋଟେ ଗୋଟେ କାମ ଆଉ।
ଇଏ ହେଲେ ଆମ ଘରର ପୁରାତନ କଳାକାର। ହାତ ଥରୁଛି, ଆଖିକୁ ଦେଖାଯାଉନି, ତଥାପି ଚଲେଇଛନ୍ତି।
ନାଇଁ, ସବୁ ଦେଖାଯାଉଛି, ସବୁ କରିପାରୁଛନ୍ତି। କେତେ ବସି
ରିସ୍ନା, ଏଇଠୁ ଜଣାପଡ଼ୁଛି ଯେ ପୁରା ପକ୍କା ଟାଉଟର ଅଛି। ଶାଶୁକୁ ଟେକିବାରେ କୌଣସି କମି କରୁନି।
ଯେଉଁଟା ଯାହା ପାଖେ ଟ୍ୟାଲେଣ୍ଟ ଅଛି ସେଇଟା ଆପ୍ରିସିଏଟ୍ କରିବ ନା।
ମୋ ଟ୍ୟାଲେଣ୍ଟ ତ କାହିଁ କେବେ ଆପ୍ରିସିଏଟ୍ କରିବ ମୁଁ ଶୁଣିନି।
ଆପଣ ଟ୍ୟାଲେଣ୍ଟ ଯେଉଁଟା ଅଛି ସେଇଟା କହିହେବନି।
ଯେଉଁ ଡ୍ରଇଂ କରିବା ଟ୍ୟାଲେଣ୍ଟଟା ତ କାହିଁ କହିଲନି?
ସେଇଟା ମାଆଙ୍କଠୁ ଆସିଛି।
ଆସିଛି ମାନେ ତା ମାନେ ମୋ ଟ୍ୟାଲେଣ୍ଟ କିଛି ନାହିଁ?
ଆପଣଙ୍କର ବି ଅଛି ଗୋଟେ, ଆସେ ନା ନାଇଁ ଟ୍ୟାଲେଣ୍ଟ ଘରୁ କାଠୁ କ'ଣଟା ଆସେ? ମାଆଙ୍କଠୁ ଆସିଛି ଆପଣଙ୍କର ଡ୍ରଇଂ ଟ୍ୟାଲେଣ୍ଟ।
ଏଇ ସ୍ତ୍ରୀ ଥିଲେ ଜୀବନରେ ପଦେ ତାରିଫ ଶୁଣିପାରିବନି।
ତାରିଫ ଶୁଣିବା ପାଇଁ ଇଚ୍ଛା ଅଛି?
ତା ମିଛ ତାରିଫ ଦରକାର। କ୍ୟାମେରା ଦେଖିକି ମା ତାର ରଙ୍ଗ ଚେଞ୍ଜ କରିଦଉଛି। ଆକ୍ଚୁଆଲି ହେଲା ପକ୍କା ଅଳସୁଣୀ।
ନାଇଁ, ପୁରା ଓଲଟା। ସେ ଯୋଉଟା କହିବେ ସେଇଟା ଓଲଟା ଭାବିବେ।
ମୋ ମା ବହୁତ କାମ କିଏ।
ସେଇଟା ଠିକ୍। ଗଡରେଜ ସଫା ଚାଲିଛି।
ଗୋଦରେଜ ସଫା?
ହଁ।
କ'ଣ ପାଇଁ?
ଯେହେତୁ ଏଇଟା ଆମ ଜିନିଷ ରହୁଛି, ସେମିତି ଖୋଲା ହଉନି, କିଛି ଦରକାର ହଉନି, ତ ବର୍ଷକୁ ଥରେ କି 6 ମାସକୁ ଥରେ ପେପର ଫେପର ଚେଞ୍ଜ କରି ପୁରା ଧୂଳି, ଗଡରେଜ ଭିତରେ ପୁରା ଧୂଳି,
ହୁଁ ହୁଁ
ସେଥିପାଇଁ ସଫା ଚାଲିଛି।
ବାପା ମା ପ୍ଲାନିଂ କରିକି ଆମକୁ ବାହାଘର ପରେ ଏ 3 ଟିକିଆ ଗୋଦରେଜଟା ଦେଇଛନ୍ତି। ଏଟାରେ ଆମ ଦୁଇ ଜଣଙ୍କର, କାଲିକୁ ଛୁଆ ପିଲା ହେଲେ ଏଇଟା ଫାଳିକିଆଟା ତାର ଆଉ।
ତାପରେ ବିକି ବାହାଘରରେ ତାଙ୍କ ପାଇଁ ପୁଣି ଆସିବ ତାଙ୍କର।
ଆଉ ଏଇଠି ଆମର ଘରର ସିଷ୍ଟମଟା ଅଛି। ଖଟଟା ତ ଦେଖିଥିଲେ।
ସବୁ ତ ଦେଖା ହେଇଥିଲା, ତାପରେ କହିଦିଅନ୍ତୁ ସବୁ ଚେଞ୍ଜ ଚାଞ୍ଜ ହିଁ ହେଇଯିବ।
ଧୀରେ ଧୀରେ ସବୁ ଚେଞ୍ଜ ହେଇଛି। ଯେଉଁଟା ଚେଞ୍ଜ ହେଇଛି ସେଗୁଡ଼ା ଉପରେ ପୁଣି ଗୋଟେ ଭିଡ଼ିଓ ବନେଇକି ରିସ୍ନା ଦେଇଦେବ ଆଉ ଡିଟେଲ୍ସ ଆଉ।
ଏବେ ନାହିଁ।
ପରେ।
ଯାହା ବି ଜିନିଷ ପୁଣି ସିଫ୍ଟ ହବ, ଆମର ନୂଆ ଗୋଟେ ସାଇଡ଼ରେ ଘର ବନା ହେଉଛି, ତ ଆଉ ଥରେ ପୁଣି ହୋମ୍ ଟୁର୍ କରାହବ।
ଆଚ୍ଛା, କେୟାର ଟେକର ମନ ଦାଦାଙ୍କ ଆବସେଣ୍ଟରେ ମା ଗଛ ପାଣି ଦେଉଛି। ମା ମୋତେ ରିକ୍ୱେଷ୍ଟ କରିଛି ଯେ ବବୁଲ, ପ୍ଲିଜ୍ ମୋ ଭିଡ଼ିଓ ରେକର୍ଡ଼ିଂ କର ଟିକେ, ଲୋକ ମୋତେ ଅଧିକ ମାତ୍ରାରେ ଦେଖନ୍ତୁ। ଆମ ଖୁଡ଼ି ସିଆଡ଼େ ଝାଡ଼ୁ ମାରୁଛନ୍ତି। ପୁରା ଲାଇନରେ ଗଛ ଲାଗିଛି ସବୁ। ମାର ବେଷ୍ଟ ଫ୍ରେଣ୍ଡ ତାକୁ ୱେଟ୍ କରିକି ଅଛି। ଆଉ ଗୋଟେ ଆଜିକାର ମୁଖ୍ୟ କ୍ରିଏସନ୍ ହେଲା ଏଇଟା। ଆଉ ଏଇ ସ୍ମାଇଲି ଗୁଡ଼ା ସକାଳେ ସବୁ ମୁଁ ବନେଇଲି। ଆଉ ଏଇଠି ଅଛନ୍ତି ସବୁ ମାଛୁଆ ମାନେ। ମା ଚାହୁଁଛି ଯେ ତା ବୋହୂ ତାପରେ ତାର କ'ଣ କୁହନ୍ତି ଟ୍ୟାଲେଣ୍ଟକୁ ଆଗକୁ ବଢ଼ୁ, ତେଣୁ ଆଜି ବସେଇ ଦେଇଛି ହୋମୱାର୍କ ଦେଇକି। ଏତିକି ସାର୍, ତାପରେ ଉଠିବୁ।
ମୋତେ ବି ମଜା ଲାଗୁଛି। ମୁଁ କେବେ ଏମିତି, ମୁଁ ମେହେନ୍ଦି ଫେହେନ୍ଦି ଡ୍ରଇଂ କରେ, କିନ୍ତୁ ଏମିତି ତୁଳି ଧରିକି କେବେ କରିନି। ଫାଷ୍ଟ ଫାଷ୍ଟ ଟିକେ ଅଡ୍ ହେଲା, ଏମିତି ବି ପରଫେକ୍ଟ।
ଆଉ ଜଣେ ଖାଲି ତା ନାଁ ଶୁଣୁ ଶୁଣୁ ଦୌଡ଼ି ଆସିଲା। ତୋତେ ଡକା ହେଇଛି ସକାଳେ ତ। ଏଇ ପ୍ଲାଷ୍ଟିକର ସବୁ ଜିନିଷ ଗୁଡ଼ା ଦେଖିଲେ, ଏଇଟା ହେଲା ଦୀପରେ ତିଆରି ହେଇଛି। କିଛି ପୋକ, କିଛି ଫୁଲ, ପ୍ରଜାପତି, ଅକ୍ଟୋପସ୍। ମା କିଛି କରିଥିଲା, ଅଧା ମୁଁ କଲି, ତାକୁ ଫିନିସିଂ ଦିଆହେଲା। ତାପରେ ଶାଶୁ ଦେଇଥିଲେ ବୋହୂକୁ ଏଇ ଟାସ୍କ, ମେହେନ୍ଦି ଡିଜାଇନ୍ କରିବା ପାଇଁ। କଳସ ପଛଆଡ଼େ ଏଗୁଡ଼ା ଟଙ୍ଗା ହେବ। କେତେ ମା ମାର୍କ? 10ରୁ 5, 2, 7। 7 ପାଇଁ ଆପଣଙ୍କର ରିଆକ୍ସନ୍?
ଖୁସି, ଅତ୍ୟନ୍ତ ଖୁସି।
ପାଟିରେ ଖୁସି, କିନ୍ତୁ ମନରେ ଏତେ ପରିଶ୍ରମ କଲି।
ନାଇଁ, ଫାଷ୍ଟ ଟାଇମ୍ ତୁଳି ଧରିକି କଲି, ସେଥିପାଇଁ ଟାଇମ୍ ଲାଗିଲା।
କେନ୍ତା ଫାଷ୍ଟ ଟାଇମ୍?
ତୁଳି ଧରିକି କଲି।
ତୁଳିଟା ଟିକେ ଚଲେଇ ଦିଅ।
ମା ଏକୁଟିଆ ଅଛନ୍ତି, ବାପା ନାହାନ୍ତି। ବାପା ଯାଇଛନ୍ତି ବିକିଙ୍କୁ ଆଣିବା ପାଇଁ। ବିକି ଆସିକି ଭୁବନେଶ୍ୱରରେ ପହଞ୍ଚିଲେ। ଯେହେତୁ ରାତି ପହଞ୍ଚିଲେ, ସେ ବସ୍ ଧରିପାରିବେନି ବୋଲି ବାପା ଯାଇଛନ୍ତି ଆଣିବା ପାଇଁ। ଆସିଲେ 2ଟା 3ଟା ବେଳେ ପହଞ୍ଚିବେ ତାଙ୍କ।